ମାଲକାନଗିରି ଜିଲ୍ଲାରେ କାର୍ଯ୍ୟକ୍ଷମ ହୋଇଛି କୋଭିଡ ହସ୍ପିଟାଲ। ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରୁଣା ଡାକ୍ତରଖାନାକୁ ମାତ୍ର 2 ସପ୍ତାହ ମଧ୍ୟରେ କୋଭିଡ ଡାକ୍ତରଖାନାରେ ପରିଣତ କରାଯାଇଛି। 100 ଶଯ୍ୟା ବିଶିଷ୍ଟ ଏହି ଡାକ୍ତରଖାନାରେ ଛଅଟି ଭେଣ୍ଟିଲେଟରର ବ୍ୟବସ୍ଥା ଥିବାବେଳେ ପ୍ରଥମ ପର୍ଯ୍ୟାୟରେ ଚାରୋଟି ଭେଣ୍ଟିଲେଟର ଏବଂ 30ଟି ବେଡ୍ କାର୍ଯ୍ୟକ୍ଷମ ହୋଇଛି। ଆସନ୍ତା ଆବଶ୍ୟକ ମୁତାବକ ବେଡ୍ ଏବଂ ଡାକ୍ତରଙ୍କ ସହିତ ପାରାମେଡିକାଲ ଷ୍ଟାଫ୍ ବୃଦ୍ଧି କରାଯିବ ବୋଲି ମାଲକାନଗିରି ଜିଲ୍ଲାପାଳ ଏବଂ ମାଲକାନଗିରି କୋଭିଡ ହସ୍ପିଟାଲର ନୋଡାଲ ଅଫିସର କହିଛନ୍ତି।
କୋଭିଡ-19 ସହ ମୁକାବିଲା କରିବା ଲାଗି ମାଲକାନଗିରି ଜିଲ୍ଲା ପ୍ରସ୍ତୁତ। ଆଜି କୋଭିଡ-19ର 100 ଶଯ୍ୟା ବିଶିଷ୍ଟ ଏକ ଡାକ୍ତରଖାନାକୁ ଶୁଭାରମ୍ଭ କରିଛନ୍ତି ମାଲକାନଗିରି ଜିଲ୍ଲାପାଳ। ଆସନ୍ତୁ ଆଲୋଚନା କରିବା। ସାର୍, ପ୍ରଥମେ ତ ଅଭିନନ୍ଦନ। ମାଲକାନଗିରି ଜିଲ୍ଲା ଏକ ସ୍ୱତନ୍ତ୍ର କୋଭିଡ-19 ହସ୍ପିଟାଲ ପାଇଛନ୍ତି। କ'ଣ ସବୁ ସ୍ୱତନ୍ତ୍ର ଫ୍ୟାସିଲିଟି ଏହି ଡାକ୍ତରଖାନାରେ ରହିବ?
Thank you. ମାଲକାନଗିରିରେ ଆମେ ଆଜି 100 ବେଡେଡ୍ ଇଏ କରୁଛୁ। ଆରମ୍ଭରେ ଆମର କାପାସିଟି, ଆମେ ଯେଉଁ ଫଙ୍କସନାଲ୍ କରିବୁ, ସେଇଟା 30 ବେଡେଡ୍ ରହିବ। ତାପରେ ଆମେ ଏଟାକୁ 100 ବେଡ୍ ପର୍ଯ୍ୟନ୍ତ ଅପଗ୍ରେଡ୍ କରିପାରିବୁ। ସବୁ ଇନଫ୍ରାଷ୍ଟ୍ରକ୍ଚର ରେଡ଼ି ଅଛି ଆଣ୍ଡ ମ୍ୟାନ୍ ପାୱାରକୁ ବି ସେମିତି ଟ୍ରେନ୍ କରାହେଉଛି। ଏହା ଭିତରେ ଆମେ oxygen manifold system, oxygen supply system ପୁରା ଦେଇଛୁ। ତା ସହିତ ICU bed four, ଚାରିଟା ବ୍ୟବସ୍ଥା କରାହେଇଛି, ଯେଉଁକି ତା ସହିତ ଭେଣ୍ଟିଲେଟର ବି ଲାଗିକି ଅଛି। ପରବର୍ତ୍ତୀ ମୁହୂର୍ତ୍ତରେ ଦୁଇଟା ଭେଣ୍ଟିଲେଟର ଆମର ଏକ୍ସଟ୍ରା ଷ୍ଟାଣ୍ଡ ବାଇରେ ରହିବ, ଯେଉଁକି ଫଙ୍କସନାଲ୍ କରାଯାଇପାରିବ। ଯାହା ଭିତରେ ସମ୍ପୂର୍ଣ୍ଣ ବ୍ୟବସ୍ଥା ଯେମିତି ରହିବା କଥା, ହାଇ ଡିପେଣ୍ଡେନ୍ସି ୟୁନିଟ୍ର, ଅକ୍ସିଜେନ୍ ସପ୍ଲାଏ ୟୁନିଟ୍ର, oxygen concentrators and other things, ଯେଉଁକି ଇଏ ଡିଜିଜ୍କୁ ମୁକାବିଲା କରିବା ପାଇଁ ଦରକାର, ସେସବୁ ଆମର କରିକି ବ୍ୟବସ୍ଥା ହେଇକରି ଅଛି।
ସାର୍, ନିଶ୍ଚିତ ଭାବରେ ବ୍ୟବସ୍ଥା ଆମେ ଦେଖିଛୁ। ତେବେ ଯାହା କୁହାଯାଉଛି ଯେଉଁ ଫିଲ୍ଡ ମେଡ଼ିକାଲ କ୍ୟାମ୍ପ ମଧ୍ୟ ବିଭିନ୍ନ ସ୍ଥାନରେ ଦେଖିଛୁ, କେତେ ଗୁଡ଼ାଏ field medical camp as of now ମାଲକାନଗିରିରେ ରହିଛି ଏବଂ ତାର କ୍ଷମତା କେତେ?
ପ୍ରତ୍ୟେକ ପଞ୍ଚାୟତରେ ଆମେ ଫିଲ୍ଡ ମେଡ଼ିକାଲ କ୍ୟାମ୍ପ କରିକି ରଖିଛୁ, ଯେଉଁକି ଟେମ୍ପରାରୀ ମେଡ଼ିକାଲ କ୍ୟାମ୍ପ କୁହାହେଉଛି। ତା ସହିତ ଅର୍ବାନ୍ ଏରିଆରେ ବି ବାଲିମେଲା ଆଣ୍ଡ ମାଲକାନଗିରି ମ୍ୟୁନିସିପାଲିଟି ପାଇଁ ବି ସେଇଟା ରେଡ଼ି କରିକି ରଖାହେଇଛି। ଯାହା ଭିତରେ ମୋର୍ ଦେନ୍ 6000 ବେଡ୍ସ ଆମର ଅଛି, ଅର୍ବାନ୍ ଆଣ୍ଡ ରୁରାଲ୍ ମିଶାଇକି। ତାପରେ ପରେ ବି ଆମର ଇଏ ହସ୍ପିଟାଲ ଆଣ୍ଡ ତାପରେ ଯେଉଁ Covid care centre, Covid health centre କରାଯିବ, ସେସବୁ ପାଇଁ ବି ସ୍ୱତନ୍ତ୍ର ବ୍ୟବସ୍ଥା କରିକି ରଖାହେଇଛି। ଯାହା ଭିତରେ ଆମେ କୋଭିଡ଼ ହସ୍ପିଟାଲରେ ଆଉ ସ୍ୱତନ୍ତ୍ର ବ୍ୟବସ୍ଥା ରଖୁଛୁ କି ଏଠିକି ମେଡ଼ିସିନ ଯେଉଁ ଆମର ରିକ୍ୱାରମେଣ୍ଟ ହେବ, that will be fully available. ଛୋଟ ଗୋଟେ ଲ୍ୟାବ୍ ଏଠି କରାଯିବ, ଏକ୍ସରେ ୟୁନିଟ୍ ପୋର୍ଟେବଲ୍ ଏଠି ଲାଗିକି ରହିବ ଆଣ୍ଡ ସମ୍ପୂର୍ଣ୍ଣ ଭାବରେ this will be a dedicated hospital, ଯେଉଁକି ଆମର ରେଗୁଲାର ମେଡ଼ିକାଲ ହେଲ୍ଥ କେୟାର ଯେଉଁ ଅଛି, ତା ସହିତ ଇଣ୍ଟରଭିନ୍ କରିବ ନାହିଁ, ତା ଭିତରେ କିଛି ବାଧା ପକାଇବ ନାହିଁ ଆଣ୍ଡ ଇଏ କମ୍ପ୍ଲିଟ୍ ଆମର ହେଇକରି ଚାଲିବ।
ସାର୍, ମାଲକାନଗିରି ଜିଲ୍ଲାର ଯେଉଁ ଫିଲ୍ଡ ମେଡ଼ିକାଲ କ୍ୟାମ୍ପରେ କେତେ ଲୋକ ଆଜ୍ ଅଫ୍ ନାଉ ଆଇସୋଲେସନରେ ରହିଛନ୍ତି ଆଉ କେତେ ଲୋକଙ୍କର ସ୍ୱାବ୍ ଟେଷ୍ଟ କରାଯାଇଛି?
ଏବେ ପର୍ଯ୍ୟନ୍ତ 99 ଲୋକଙ୍କର ଆମେ ସାମ୍ପଲ୍ ପଠାଇଛୁ, ଯାହା ଭିତରେ କି 51 ସାମ୍ପଲ୍ର ରେଜଲ୍ଟ ଆମ ପାଖରେ ଆସିଛି। ବେଳେବେଳେ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ସାମ୍ପଲ୍ କଲେକ୍ସନକୁ ରହିଛି, ସେଟାକୁ ନେଇକରି ଆମେ ସାମ୍ପଲ୍ କଲେକ୍ସନ୍ କରୁଛୁ। ଅଲ୍ 51 ସାମ୍ପଲ୍ ଯେଉଁ ରେଜଲ୍ଟ ଆସିଛି, ସେଟା ନେଗେଟିଭ୍ ଅଛି। ଏବେ ପାଖାପାଖି ଯେଉଁ ଲୋକ ଷ୍ଟେଟ୍ ବର୍ଡ଼ର କ୍ରସ୍ କରିକି ଆସିଥିଲେ, ତ ମୋର୍ ଦେନ୍ 300 ଏବେ କ୍ୟାମ୍ପରେ ରହିଛନ୍ତି, ଯାହାକୁ 14 ଦିନ କମ୍ପ୍ଲିଟ୍ ହେଲା ପରେ, ଯାହା ଭିତରେ କି ମୋର୍ ଦେନ୍ 150 ଲୋକକୁ ତାଙ୍କର ପଞ୍ଚାୟତ ପର୍ଯ୍ୟନ୍ତ ପହଞ୍ଚେଇକି ଆଉ ପୁଣି ରିକ୍ୱେଷ୍ଟ କରାହେଇଛି ହୋମ୍ କ୍ୱାରେଣ୍ଟାଇନ୍ ପାଇଁ। ତା ସହିତ ଯେଉଁ ଲୋକ ହୋମ୍ କ୍ୱାରେଣ୍ଟାଇନ୍ ମାନୁନଥିଲେ, ତ ଆପ୍ରକ୍ସିମେଟଲି 150 ଲୋକ ସେମିତି ତାଙ୍କୁ ଆଣିକି ରଖାହେଇଛି। ସେମାନେ ଏବେ କ୍ୱାରେଣ୍ଟାଇନ୍ କ୍ୟାମ୍ପରେ କରିକି ରହିଛନ୍ତି।
ନିଶ୍ଚିତ, thank you sir. ଯାହା ଜିଲ୍ଲାପାଳ ସୂଚନା ଦେଉଥିଲେ, 300ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବିଭିନ୍ନ ଆଇସୋଲେସନ୍ ସେଣ୍ଟରରେ ରଖାଯାଇଛି। ବର୍ତ୍ତମାନ ସୁଦ୍ଧା ଯାହା ସବୁ ସ୍ୱାବ୍ ରିପୋର୍ଟ ଆସିଛି, ସେଗୁଡ଼ିକ ନେଗେଟିଭ୍ ରହିଛି। ଆସନ୍ତୁ ଆଲୋଚନା କରିବା। କୋଭିଡ଼ର ନୋଡାଲ ଅଫିସର ରହିଛନ୍ତି ଡକ୍ଟର KCH Mohapatra. Sir, କେମିତି ଦେଖୁଛନ୍ତି ପୁରା ବ୍ୟବସ୍ଥା? ଟେକ୍ନିକାଲି ଆମେ କେତେ ସାଉଣ୍ଡ ରହିଛେ? ବର୍ତ୍ତମାନ ଆମ ପାଖରେ PPE ଠାରୁ ଆରମ୍ଭ କରି ସବୁ ଇନଫ୍ରାଷ୍ଟ୍ରକ୍ଚର ବର୍ତ୍ତମାନ ଉପଲବ୍ଧ ରହିଛି କି?
100%। ଏବେ ବର୍ତ୍ତମାନ ସବୁ ଜିନିଷ ଆମ ପାଖରେ ରେଡ଼ି ହେଇକି ଅଛି। ଆମେ ରେଡ଼ି, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଅନୁଯାୟୀ ବା କୋଭିଡ଼ର ମ୍ୟାନେଜମେଣ୍ଟରେ ଯାହା ଯାହା ଆବଶ୍ୟକ, ସେଥିପାଇଁ ଏ ହସ୍ପିଟାଲ ପୁରା ତୟାର।
ସାର୍, ବର୍ତ୍ତମାନ ଯେଉଁ ଡାକ୍ତର ଏବଂ ମ୍ୟାନ୍ ପାୱାର କଥା ଯଦି କହିବା, ବର୍ତ୍ତମାନ ଆପଣଙ୍କ ପାଖରେ ଆବଶ୍ୟକ ସଂଖ୍ୟକ ଡାକ୍ତର କିମ୍ବା ପାରାମେଡ଼ିକାଲ ଷ୍ଟାଫ୍ ସବୁ ରହିଛନ୍ତି କି?
ହଁ, ବର୍ତ୍ତମାନ ଅଛନ୍ତି ଆମ ପାଖରେ। ଏବେ ଆମେ ଟ୍ରେନ୍ କଲୁ, ପାରାମେଡ଼ିକ୍ସ ଡାକ୍ତରଙ୍କୁ ଟ୍ରେନ୍ କଲୁ। ତା ଛଡ଼ା ଆମ ପାଖରେ ବର୍ତ୍ତମାନ ବି ଷ୍ଟାଫ୍ ଅଛନ୍ତି ଇମିଡ଼ିଏଟଲି ମ୍ୟାନେଜ୍ କରିବା ପାଇଁ। ଯେମିତି ସାର୍ କହିଲେ, we are ready.
ନିଶ୍ଚିତ ଭାବରେ ମାଲକାନଗିରି ଜିଲ୍ଲା ବର୍ତ୍ତମାନ ପୁରାପୁରି ଭାବରେ ପ୍ରସ୍ତୁତ ରହିଛି। ପାରାମେଡ଼ିକାଲ ଷ୍ଟାଫ୍ ଠାରୁ ଆରମ୍ଭ କରି ଡାକ୍ତର କଥା କୁହନ୍ତୁ, ରକ୍ତ ପରୀକ୍ଷା କଥା କୁହନ୍ତୁ, ସମସ୍ତ ପ୍ରକାର ସୁବିଧା ବର୍ତ୍ତମାନ ଏହି କୋଭିଡ଼ ହସ୍ପିଟାଲରେ ଥିବା କଥା ଯାହା ଜିଲ୍ଲାପାଳ ଏବଂ ଏଠାକାର ନୋଡାଲ ଅଫିସର ସୂଚନା ଦେଇଛନ୍ତି। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।